କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କର୍ଫ୍ୟୁ କୋହଳ ହେବ କି ହଟିବ ତା ଉପରେ ନଜର। ସେପଟେ ଆଜି ବି କଟକରେ ଇଣ୍ଟରନେଟ୍ ସଟ୍ଡାଉନ୍। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଉପରେ କଟକଣା ଜାରି। ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ମର୍ଡର। କିଏ ଏବଂ କାହିଁକି ମାରିଲା ଗୁଳି? ରାଜନୈତିକ ଶତ୍ରୁତା ନା ବୃତ୍ତିଗତ ଶତ୍ରୁତା? ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ଛାନଭିନ୍। ଗୁରୁତ୍ୱପୂର୍ଣ୍ଣ ସିସିଟିଭି ଫୁଟେଜ ମିଳିଥିବା ଗଞ୍ଜାମ ଏସ୍ପିଙ୍କ ସୂଚନା। କୋରାପୁଟ କାକିରିଗୁମ୍ମା ଅଞ୍ଚଳରେ ଦୁର୍ଘଟଣାକୁ ନେଇ 24 ଘଣ୍ଟା ହେଲା ଚାଲିଛି ଆନ୍ଦୋଳନ। କ୍ଷତିପୂରଣ ଦାବିରେ ମୃତଦେହ ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଗତକାଲି ବାଇକ୍ ଏବଂ ବସ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ପରେ ଦେଖାଦେଇଛି ଉତ୍ତେଜନା। ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ ଏବଂ ବେଆଇନ କଫ୍ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। ପାଞ୍ଚଟି ଦେଶୀ ବନ୍ଧୁକ ସହିତ 1500ରୁ ଅଧିକ କଫ୍ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରୁ ମିଳିଲା 900 ବୋତଲ କଫ୍ସିରପ୍। ସିନେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କୁ ଜେରା। 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କଲା ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଅର୍ଥନୈତିକ ଅପରାଧ ଶାଖାର 4.5 ଘଣ୍ଟା ଧରି ପଚରାଉଚରା। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଶିଳ୍ପା ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଆଜିଠୁ ଆରମ୍ଭ ହେଲା ପବିତ୍ର କାର୍ତ୍ତିକ ବ୍ରତ। ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରୁଛନ୍ତି ହବିଷ୍ୟାଳୀ। ଶ୍ରୀକ୍ଷେତ୍ରରେ ଚାରିଟି ହବିଷ୍ୟାଳୀ ସେଣ୍ଟରରେ 2500 ଜଣକ ରହିବା ପାଇଁ ସରକାରଙ୍କ ତରଫରୁ ସୁବିଧା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।